ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to Puri Toka blog. ତ ଏବେ ଟାଇମ୍ ହେଇଗଲା ବର୍ତ୍ତମାନ 9:53। ଆମେ ଏବେ ଆସି ପହଞ୍ଚିଗଲୁ ହଷ୍ଟେଲରେ। ଦେଖନ୍ତୁ, ତାପରେ ହଷ୍ଟେଲରେ ପହଞ୍ଚୁ। ଆଜି ଗୋଟେ ଭୟାନକ ଏମିତିଆ ଜାଗାରେ ହିଁ ଦେଖାଯାଏ ଭୂତ ଫୂତ। ତାହେଲେ ଆମେ ଆଜି ଏଇ ଜାଗାରେ ସବୁ ମାନେ ଦୁଇଟା ଝିଅ ମରିଥିଲେ। ଆଜି ସବୁ ଷ୍ଟୋରି ଡିଟେଲ୍ସରେ କହିବ କନେଇ। ତାପରେ
ସାଙ୍ଗମାନେ, ଫାଇନାଲି ଆଜି ଆମେ ହଷ୍ଟେଲରେ ଆସି ପହଞ୍ଚି ଯାଇଛୁ। 2 ମାସ ପରେ ହଷ୍ଟେଲ ଆମର ଖୋଲା ହେଇଛି। ତ ଚାଲନ୍ତୁ ଦେଖିବା ଆମ ହଷ୍ଟେଲର ଦୃଶ୍ୟ। ଚାଲନ୍ତୁ ଦେଖିବା ହଷ୍ଟେଲର ଦୃଶ୍ୟ। ଆଉ ନାହିଁ କିଛି, ସବୁ ମାନେ ହଷ୍ଟେଲର ଅବସ୍ଥା ବି ଆଉ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପଶିବା ଫାଷ୍ଟ ରୁମ୍ ଭିତରେ। ଆମେ ଆସିକିରି ଟିକେ ସଫାସଫି କରିଛୁ, ତଥାପି ଦେଖନ୍ତୁ ରୁମ୍ ଭିତରେ ଜୋତା ଆଉ ଆମର ଠାକୁର ଅଛନ୍ତି। ଜୟ ଜଗନ୍ନାଥ। ଅବସ୍ଥା ଆଉ ନାହିଁ, ଦେଖନ୍ତୁ। ତ ଫଟାଫଟ ଆମେ ବାହାରିଯିବା ସେକେଣ୍ଡ ରୁମ୍କୁ। ତ ସେକେଣ୍ଡ ରୁମ୍ଟା ତାଲା ପଡ଼ିଛି।
ଭାଇ, ହାय ଭାଇ, कैसे हो?
ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ, କେତେବେଳେ ଆଇଲ? 9:30। ହଁ, ଚଳିବ। ତ ଦେଖନ୍ତୁ, ଏ ରୁମ୍ଟା ତାଲା ପଡ଼ିଛି। ମୁଁ ଝରକା ପଟୁ ଏ ରୁମ୍ର ଦୃଶ୍ୟ ଦେଖେଇ ଦେଉଛି। ତାପରେ ଆମେ ଯିବା ଲାଷ୍ଟ ରୁମ୍କୁ। ତ ଲାଷ୍ଟ ରୁମ୍ର ଦୃଶ୍ୟ, ଗୋଟେ ପିଲା ଆସିଛି ଲାଷ୍ଟ ରୁମ୍ରେ, ଆଉ କିଛି ନାହିଁ। ଟ୍ରଙ୍କ ଫ୍ରଙ୍କ ଥୁଆ ହେଇଛି, ମାନେ ଖଟ ଫଟ ଏପଟ ସେପଟ ହୋଇ ପଡ଼ିଛି। ଆମ ଆକୁଆଡ଼େ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ଲାଟ୍ରିନ୍ ବାଥରୁମ୍ର ଆଉ ଅବସ୍ଥା ନାହିଁ। ତ ସେଇପଟେ ଗଲାବେଳକୁ ଯେଉଁ ଘାସ ଦେଖନ୍ତୁ ସାଙ୍ଗମାନେ, ହସୁଛି ସେ ପିଲାଟା। ଅବସ୍ଥା ନାହିଁ। ଲାଟ୍ରିନ୍ ଭିତରେ ଗୋଟେ ସାପ ପଇଛି, ଖଡ଼ଖଡ଼ ହେଉଛି। କବାଟ ଗୋଟେ ଭାଙ୍ଗି ଦେଇଛନ୍ତି ପିଲାମାନେ ଆସିକି, କବାଟକୁ ଭାଙ୍ଗି ଦେଇଛନ୍ତି। ସେଇ କବାଟଟା ଚୋରମାନେ ଆସି ଭାଙ୍ଗି ଦେଇଛନ୍ତି। ଆମ ହଷ୍ଟେଲରେ ଚୋର ପ୍ରବଳ। ଖରାଦିନ ଛୁଟି ହେବ ମାନେ ଟ୍ୟାପ୍ ଭାଙ୍ଗିଦେବେ, ଟ୍ୟୁବୱେଲ୍ ଭାଙ୍ଗିଦେବେ, ସେ ଗ୍ରିଲ୍ ଭାଙ୍ଗିକିରି ସାଇକେଲ ଫାଇକେଲ ନେଇ ପଳେଇବେ। ଏଇଥର ବେଳା ଭଲ ସାଇକେଲ ଫାଇକେଲ ଅଛି। ଏ ତମ ଏକ୍ଜାମ୍ କୋଉଦିନ କିରେ? କାଲି। କାଲି ପାଠ ପଢ଼ିଛୁ? କ'ଣ ଲେଖିବୁ ଏକ୍ଜାମ୍ ଖାତାରେ? କ'ଣ ଲେଖିବୁ? ନା, ରୋଲ୍ ନମ୍ବର ଲେଖିଦେଇ ଆସିବ। ଫାର୍ଷ୍ଟ ଇୟର ଏକ୍ଜାମ୍ ତ ଆଉ ଅବସ୍ଥା ନାହିଁ। ସଫାସଫି କରୁନ। ତୋ ଭାଇ ଆସିବନି? ତୋ ଭାଇ ଲେଟ୍। କୋଉ ଦିନ ଆସିବ? କୋଉ ଦିନ ଆସିବ? ଆଜି ଆସିବ ଯେ କେଇଟା ବେଳକୁ? ଏ ତୋ ଭାଇ କୋଉ ଦିନ ଆସିବ କିରେ?
ମୋ ଭାଇ ତା କାଲି ଆସିବ, ତା କାଲି।
ରେଡି ଆଉ।
ମୋ ଭାଇ ତା
ପ୍ଲାଷ୍ଟିକ ୱିକେଟ୍, ଛୋଟ ପିଲା ଭଳିଆ ପ୍ଲାଷ୍ଟିକ ୱିକେଟ୍ ରଖିଛନ୍ତି।
This is not plastic, this is plastic. ମତେ କିଛି କହିବୁ, ମତେ କିଛି କହିବୁ, ମତେ କିଛି କହିବୁ।
ଏ ଘର ଝଡ଼ାଝଡ଼ି କର। ଏ ସାନ, ଆମ ରୁମ୍ ଝଡ଼ାଝଡ଼ି କରିବାନି? ଆମ ରୁମ୍ ଝଡ଼ାଝଡ଼ି, ଚାଲ। ଏ ଆମକୁ ଟିକେ ସାହାଯ୍ୟ କରିବ ଆସୁନ, ଆମ ରୁମ୍ ସାହାଯ୍ୟ କରିବ ଆସୁନ, ଆମକୁ ଟିକେ ଝାଡ଼ିଦବ। ତ ସାଙ୍ଗମାନେ, ଫଟାଫଟ ବାହାରି ଗଲୁ ଆମ ରୁମ୍ ଆମେ ସଫା କରିବାକୁ। ଆସ ସାନ, ଆସ।
ଚାଲ, ରୁମ୍ ସଫା କରିବା।
ରୁମ୍ ଅବସ୍ଥା ନାହିଁ, ଖାଲି ଫ୍ୟାନ୍ ଫ୍ୟାନ୍ ଚାଲିଛି।
ଅନ୍ଧୁଣି ବନ୍ଧୁଣି ଲାଗିଛି।
ମୁଁ ଆସି ସାର୍ଟ ପ୍ୟାଣ୍ଟ ସବୁ ଟାଙ୍ଗି ନେଇଛି।
ବାସ୍, ବଢ଼ିଆ କଥା।
ରିଙ୍ଗ ଲାଇଟ୍ଟା ଲଗେଇଦେବା। ଆଜି ରିଲ୍ସ ଦୁଇ ତିନିଟା ଖଣ୍ଡେ କରିଦେବା। ଜୟ ଜଗନ୍ନାଥ। ଏ ପ୍ରଭୁ, ମୁଁ ତ ଠାକୁରଙ୍କୁ ପୂଜା କରିବି ସତରେ, ଭକ୍ତ ହେଇଯାଇଛି ଠାକୁରଙ୍କ ଭକ୍ତ। ସାଙ୍ଗମାନେ ଦେଖନ୍ତୁ, ଦି ଭାଇ ଯାକ ପଳେଇଲେ ବୁଲିବାକୁ କଲେଜ। କାହ୍ନା ହେଇଛି ନୂଆ ପିଲା, ରହିବ କି ନାହିଁ ସନ୍ଦେହ। ଦେଖନ୍ତୁ ସାଙ୍ଗମାନେ, ଆମ ଗ୍ରିଲ୍ଟା କାମ ହେଇଯାଇଛି। ଯାହା ହଉ, ଛୁଟି ଭିତରେ ଗ୍ରିଲ୍ଟା କାମ ହେଇଯାଇଛି। ନୂଆ ଗ୍ରିଲ୍ ତ ପଡ଼ିପାରିଲାନି, ଫୋଲ୍ଡିଂ ମାରିଦେଇଛନ୍ତି ଆଉ ପୁରୁଣା ରଡ଼କୁ ଆଣିକିରି। ଆଉ ଏ ଜଲ୍ଦି ଆସିବ ରେ, ସଫା ହବ। ସଫା ହବ ବୋଲି କହିଲାରୁ ସେ ପଳେଇଲା ବୁଲିବାକୁ। ଦେଖିବା କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଆମ ଗଡ଼ରେଜ। ଗୋଟେ ବ୍ୟାଟ୍ଟା ଅଛି, ବଲ୍ଟା ଅଛି ଖେଳିବାକୁ କ୍ରିକେଟ୍। ଆଉ ଟିଫିନ୍ ଫିଫିନ୍ ପଇଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ସାନୁ ଫଟାଫଟ ଆସି ପହଞ୍ଚିଗଲା। ତା shirt pant, college shirt pant ସଜା ସଜି କରୁଛି, କାଲି ତାର ଏକ୍ଜାମ୍। ତ ମୁଁ ବି ରେଡ଼ି। ତ ଚାଲନ୍ତୁ, ଆଜି ରୁମ୍ ସଫାସଫି କରିବାରେ ଲାଗିଯିବା। ଆଉ ଗୋଟେ ଦୁଃଖର କଥା ଯେ ଆମର ହଷ୍ଟେଲରେ ପାଣି ନାହିଁ, ଆମେ କେମିତି କ'ଣ ପିଇବୁ? ସାନୁ, ତୁ ଘରୁ ପାଣି ଆଣିନୁ?
ନା, ପାଣି।
ହଉ, ଦେଖିବା କ'ଣ ହେଉଛି। ତ ଟାଙ୍କିରେ 2 ମାସ ତଳର ପାଣି।
ବୋଉକୁ କହିଲୁ ଗୋଟେ ପଲିଥିନରେ ବାନ୍ଧି ଦେଇ ଦେଇଥାନ୍ତା ପାଣି।
ଟାଙ୍କିରେ 2 ମାସ ତଳର ପାଣି ଆଉ ଆକ୍ୱାଗାର୍ଡ଼ରେ ବି ସେ 2 ମାସ ତଳର ପାଣି, କେମିତି କ'ଣ ପିଇବୁ? ତ ଚାଲନ୍ତୁ।
ତମ ଘରେ କହିଥାନ୍ତା ଗୋଟେ ପଲିଥିନରେ ପାଣି ବାନ୍ଧି।
କଲେଜ ଯିବା, କଲେଜରୁ ପାଣି ଆଣିବା। ଚାଲନ୍ତୁ, ରୁମ୍ ସଫା କରିବା। ରୁମ୍ ସଫା କଲେ ମୁଁ ଆପଣଙ୍କୁ ଜଣେଇବି।
ଦେଖନ୍ତୁ ଫ୍ରେଣ୍ଡସ୍, କହ୍ନେଇ ଏବେ ରୁମ୍ ଝଡ଼ାଝଡ଼ି କରୁଛି, କାହିଁକିନା ପିଲାଟା ଘରେ କାମ କରି କରି ପ୍ରାକ୍ଟିସ୍ ହେଇଯାଇଛି, ସେଥିପାଇଁ ହଷ୍ଟେଲକୁ ଆସି।
ନା, ନା।
ହଁ, କହ।
ଗୋଟେ ଦୁଃଖର ଖବର ଯେ ଆମ ହଷ୍ଟେଲକୁ ଯିଏ ଫାଷ୍ଟ ଆସିବ, ସିଏ ତାଙ୍କ ରୁମ୍ ସବୁ ସଫା କରିବ।
ହଁ, କହ୍ନେଇ ଆଗ ପାଦ ଦେଲା, ତାପରେ ମୁଁ ପାଦ ଦେଲି, ସେଇଥିପାଇଁ କହ୍ନେଇ ଆଗ ଗଲା।
ନା, ସେ କଥା ନୁହେଁ ଯେ ଆମେ ଦି ଜଣ ସଫା କରୁଛୁ। ସେ ମେନ୍ କଥାଟା ହେଲା, ଆମେ ଭିଡ଼ିଓ ବନେଇବୁ ବୋଲିକିରି ଆଇଛୁ ବୋଲିକି ତମରି ଆପଣମାନଙ୍କ ପାଇଁ ଆମେ ଆଜି ଏତେ କଷ୍ଟ କରୁଛୁ, ସଫା କରୁଛୁ। ନହେଲେ ଆମେ ଲାଷ୍ଟରେ ଆସିକିରି, ଆମେ ସବୁବେଳେ ଲାଷ୍ଟରେ ଆସୁ, ସବୁବେଳେ ଯୋଉ ପିଲାମାନେ ଆସି ସଫା କରିଦେଇଥିବେ, ଆମେ ଆଜି ସବୁ। ଆଜି ଆମେ ଆପଣମାନଙ୍କ ପାଇଁ ନିଜେ ଆସି ସଫା କରୁଛୁ।
ଚାଲନ୍ତୁ, ଏଇଭଳିଆ କିଛି ସିଚୁଏସନ୍ ରହିଛି। ଏଇଠି ଦେଖନ୍ତୁ ଅଳିଆ। ତାପରେ ଏଇଟା ରହିଲା ବାହାର ପଟର ଦୃଶ୍ୟ। ଇଏ ଆମର ଗାଧଉଛି ଜଗା। ହଁ, ତାପରେ ଦେଖନ୍ତୁ କଲେଜର ନଜାରା କିଛି ଏମିତି, ବର୍ଷା ବର୍ଷା ପାଗ। ଏଇଟା ରୁମ୍। ଦେଖନ୍ତୁ, ଯାହା ହଉ ଆମ ସାଙ୍ଗମାନେ ସବୁ ସପୋର୍ଟ କରନ୍ତି, କାହିଁକିନା ମୁଁ ଗୋଟେ କଥା ଶୁଣ, ଏଇଠି ଆସିଲା ବେଳକୁ ଇଏ ଗଲା। ଆଉ ସେପଟେ ଦେଖନ୍ତୁ, ସେପଟେ ଏଇଠି ଦେଖ, ସେପଟେ ତ ଜଙ୍ଗଲ ପୁରା ହେଇଯାଇଛି। ଆଉ ଲାଟିନ୍ ଘରେ ଗୋଟେ ପଡ଼ିଥିଲା ସାପ, ଆଉ ଏ ଖେଳୁଛି ଏଇଠି।
ସାଙ୍ଗମାନେ, ଫଟାଫଟ ଆମେ ଘର ଫର ସଫାସଫି କରି ବାହାରି ଗଲୁ ଆମେ ଖାଇବାକୁ। ତ ଦେଖନ୍ତୁ, ଆମର କ୍ୟାଣ୍ଟିନରୁ ଆଜି ଖାଦ୍ୟ ଆସିବନି। ବିରିୟାନୀ ଆମେ ଦୁଇଟା ମଗେଇ ଦେଇଥିଲୁ। ଏଇଟା ସାନୁର, ଏଇଟା ମୋର ଅଛି। ମୁଁ ଏବେ ଏଇଥିରେ ଖାଇବି। ତ ଖାଇସାରିଲେ ଦେଖାହବ। ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଖାଇସାରିବା ପରେ କିଛି ସମୟ ରେଷ୍ଟ ନେଇ ସାରିବା ପରେ ଆମେ ଆଜି ବାହାରି ଗଲୁ କ୍ରିକେଟ ଖେଳିବୁ ବୋଲି। ବଲ୍ ବ୍ୟାଟ୍ ଦେଖି।
ତୁଝେ ଚେନ୍ନାଇ, ତୁଝେ ଚେନ୍ନାଇ, ମୁଝେ ଚେନ୍ନାଇ।
ଆମେ ଦି ଜଣ କ୍ରିକେଟ ଖେଳିବୁ ନା, ଦି ଜଣ ନୁହଁ, ଆଉ ଦି ଚାରି ଜଣ ଖଣ୍ଡେ ଆସିବେ। ତ ଦେଖନ୍ତୁ ସାଙ୍ଗମାନେ, ପିଲା ଦେଖନ୍ତୁ, ରୁମ୍ ଭିତର ସଫା କରିଦେଲେ ଆଉ ବାହାର ସଫା କରିପାରିଲେ। ଦେଖନ୍ତୁ, ବାହାର ସଫା କରିପାରିଲେନି, ସବୁ ଯାକ ଅଳିଆ ବାହାରେ ପକେଇ ଦେଇଛନ୍ତି। ଏଠି ଆମ ରୁମ୍ ଅଳିଆ ତ ସେଇଟା ତାଙ୍କ ରୁମ୍, ସେପଟେ ଅଛି ତାଙ୍କ ରୁମ୍ର ଅଳିଆ। ବାହାର ଅଳିଆ ହିଁ ଥାଉ, ଭିତର ତ ପରିଷ୍କାର ହବା ଦରକାର। ଆଉ ଚାଲ ଖେଳିବା। ତ ଫ୍ରେଣ୍ଡସ୍, ଖେଳ ଫେଳ ସରିଲା ପରେ ତ ଆମେ ଯାଉଛୁ ଟିକେ କୁଞ୍ଜବନ ଆଡ଼କୁ ବୁଲିବାକୁ। ଦେଖିବା ଆଜି ବହୁତ ଦିନ ପରେ କୁଞ୍ଜବନର ଦୃଶ୍ୟ। ଏ ସାନୁ, ଆସୁନୁ କିରେ ସାନୁ? ବର୍ଷା ପକେଇଲେଣି, ତଥାପି ପଳେଇବା। ଭିଡ଼ିଓଟା ଏଡ଼ିଟିଂ କରି ସେଇଠି ପୋଷ୍ଟ କରିଦେଇ ଆସିବା କଲେଜ ହଟସ୍ପଟରେ। ଏ ସାନୁ, ଆସୁନୁ କିରେ?
ଗ୍ରିଲ୍ ଦେଇଦେ।
ଚାଲନ୍ତୁ ଯିବା ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, କୁଞ୍ଜବନର ଦୃଶ୍ୟ। ପିଲାମାନେ ଆଡ଼ମିସନ୍ କରିବାକୁ ଆସି ବସିଛନ୍ତି। ବହୁତ ଦିନ ପରେ କୁଞ୍ଜବନରେ ଅଛି। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ବାଏ।